ଦେଖନ୍ତୁ, ଆଜି ଯୋଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲେ, ଏଟା ଛାତ୍ର ଯୁବମାନଙ୍କର ଜିଦ୍। ସେମାନେ ଦିଲ୍ଲୀରେ ଯାଇକରି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର ଯାଇକରି ସେଠି ପ୍ରୋଟେଷ୍ଟ କଲେ। ଏଇଟା ଆଜି ଯୋଉ ହେଲା, ମୋ ହିସାବରେ ୱାନ୍ ମନ୍ଥ, ଗୋଟେ ମାସ ପୂର୍ବରୁ ହେବା କଥା। ଯଦି ହେଇଥାନ୍ତା, ବୋଧହୁଏ those student who suicide, ସେ ଘଟଣାଟା ହେଇନଥାନ୍ତା। ଯୋଉ 22ଟା ଛାତ୍ରମାନେ ଯୋଉ ନିଟ୍ ପରୀକ୍ଷା ପତ୍ର ଲିକ୍କୁ ନେଇକି ସୁଇସାଇଡ୍ କଲେ, ତାପରେ ଆମେ ଦୁଃଖିତ। ଆଉ ଆମ ଆଉ ଗୋଟେ ଦୁଃଖ ଲାଗୁଛି, ବିଡ଼ମ୍ବନା ଲାଗୁଛି କି ସମ୍ବଲପୁରର ନାଁ ଦେଶ ଦେଶ ବାହାରେ ପଡୁଛି। ସମ୍ବଲପୁରର ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକରି ହଜାର ହଜାର ଛୁଆ ୟୁଥକୁ ଯାଇକି ଦିଲ୍ଲୀରେ କଲେ, ଏ ଚର୍ଚ୍ଚା ସାରା ଗଣମାଧ୍ୟମରେ ଅଛି। ସମ୍ବଲପୁରର ନାଁ କୌଣସି ଜାଗାରେ ବଦନାମର ଆମେ କହିପାରିବା ହଉଛି। ତା ବାହାରେ ଆପଣ ଦେଖିଥିବେ, ଆମର ଲିଡର ଅଫ ଅପୋଜିସନ ମାନ୍ୟବର ରାହୁଲ ଗାନ୍ଧୀ, ସେ ସବୁବେଳେ ସଦା ହିଁ ଆମ ପାର୍ଟିର ଗୋଟେ ଧାରା ଅଛି କି ଆମେ ଛାତ୍ର ଯୁବ ସାଙ୍ଗରେ ରହିବୁ, ରହି ଆସିଛୁ, ଅଛୁ, ଆଗକୁ ବି ରହିବୁ। ତ ଭାବିବେ ଯଦି ଆଇଦର ଅଦର we କଂଗ୍ରେସର ବି କିଛି ଏଥିରେ ତାଙ୍କୁ ବିଦାୟ କରିବାରେ ଖୁସି ଲାଗିବ, ନିଶ୍ଚୟ ଲାଗିବ, ଯେହେତୁ ସେ ଦୋଷୀ। ଆମେ ଯେତିକି ଭାବୁଛୁ, ସେ ରିଜାଇନ କରି ନାହାନ୍ତି, ତାଙ୍କୁ ଜବରଦସ୍ତି ରେଜିଗ୍ନେସନ ଦିଆଯାଇଛି, ମେ ବି ଟର୍ମିନେଟେଡ। ହଁ, ସେଟା ତ ଦିଆହେଇଥିଲା, ସେ ସିଜେପି ପାର୍ଟି ଦେଇଥିଲା କି 1 କରୋଡ଼ ଲେଖା ମୁଆବଜା ଦିଆଯିବ ବୋଲିକିରି। ଆଉ ଶୁଣିବାକୁ ଆସୁଛି ସେଟା ବି ସରକାର ମାନି ନେଇଛନ୍ତି, ଆଜି ସନ୍ଧ୍ୟାରେ ମାନି ନେଇଛନ୍ତି, ତାଙ୍କୁ 1 କୋଟି ଲେଖା ଦିଆଯିବ।